ଶ୍ରାବଣୀ, ଆରେ ମୋ ମୋବାଇଲଟା ମୋ ପାଖରେ ଥିଲା, କାଇଁ ମୁଁ ପାଉନି?
ମାନେ?
ହଁ, ମୋ ମୁଣ୍ଡ ପାଖରେ ଥୁଆଇଥିଲା, କାହିଁ ମୋବାଇଲଟା ମୁଁ ପାଉନି?
ଏଇଟା।
ଆରେ ଏଇ ତ, ହଁ। ଆରେ ମୋ ମୋବାଇଲ ତମ ପାଖରେ, ତାହେଲେ ତମର କଣ ବାଲାନ୍ସ ନାହିଁ ନା କଣ?
ନାଇଁ ମାନେ।
ଶ୍ରାବଣୀ, ତମର କଣ ହେଇଛି? ତମେ ଏତେ ଇମୋସନାଲ କାହିଁ ହେଇଛ?
ନାଇଁ, ଅପା କୋର୍ଟ ଯିବେ ତ, ଲେଟ୍ ହେଲାଣି, ଯାଉଛି ତାଙ୍କ ପାଇଁ ଟିଫିନ ରେଡି କରିବି।
ଶ୍ରାବଣୀ, ଏ ମୋବାଇଲରୁ ଭିଡ଼ିଓ ଫାଇଲ ଗୁଡ଼ାକ ଗଲା କୁଆଡ଼େ?
ଭିଡ଼ିଓ?
ମୁଁ ପଚାରୁଛି, ଏ ମୋବାଇଲରୁ ଭିଡ଼ିଓ ଗୁଡ଼ାକ ଗଲା କୁଆଡ଼େ?
ମୁଁ ସତ କହୁଛି, ମୋ ଫୋନରେ ବାଲାନ୍ସ ନଥିଲା ତ, ସେଥିପାଇଁ ତମ ଫୋନ ନେଇଥିଲି।
ନାଇଁ, କୋଉ ଭିଡ଼ିଓ ତମେ କିଛି ଜାଣିନ?
ନାଇଁ, ମୁଁ ଜାଣିନି, ସତ କହୁଛି।
ସତ କହୁଛ? ସତ କହୁଛ? ଏ ମୋବାଇଲରୁ ଭିଡ଼ିଓ ଗୁଡ଼ାକ କୁଆଡ଼େ ଗଲା ତମେ ଜାଣିନ?
ନାଇଁ।
ମୋ ମୁଣ୍ଡରେ ହାତ ରଖି କହିଲ, ତମେ ଜାଣିନ ପରା?
ନାଇଁ।
ଆରେ ମୋ ମୁଣ୍ଡରେ ହାତ ରଖି କୁହ।
ହଁ, ମୁଁ ଡିଲିଟ୍ କରିଛି।
ହଁ? ମୋର ଏତେ ଦିନର ପରିଶ୍ରମକୁ ତୁ ମାଟିରେ ମିଶେଇ ଦେଲୁ। ହଁ? ଏ, କାହିଁକି ଏ ଭିଡ଼ିଓ ଗୁଡ଼ାକ ଡିଲିଟ୍ କରିଦେଲୁ?
ମୋ ଭାଇଙ୍କ ପାଇଁ କରିଛି। ସେ ଭିଡ଼ିଓ ଆଉ କାହା ପାଖକୁ ଗଲେ ମୋ ଭାଇ ବଦନାମ ହେଇଯିବେ, ତାଙ୍କ ଡକ୍ଟର ସାର୍ଟିଫିକେଟରେ ଦାଗ ଲାଗିଯିବ, ଆଉ ମୋ ଭାଇଙ୍କୁ ଜେଲ୍ ହେଇଯିବ।
ଏ ଘରୁ ତୋର ଶବ ଉଠିଗଲା ହାରାମଜାଦି। ଭାଇ ଦେଖିଛୁ ମତେ ଭାଇ?
ହଁ, ସେ ମୋର ବଡ଼ ଭାଇ। ମୁଁ ସୁଭଦ୍ରା ହେଲେ ସେ କଣ ବଳିଆ ଠାକୁର। ଭୁଲ ସିନା ମୁଁ କରିଥିଲି, ହେଲେ ମୋ ଭାଇ ତମର କି କ୍ଷତି କରିଥିଲେ? କଣ ପାଇଁ ତମେ ମାନେ ତାଙ୍କ ପଛରେ ପଡିଛ? ଆରେ କି ଶାସ୍ତି ଦେଲେ ତମ ମାନଙ୍କ ମନ ଶାନ୍ତି ହବ?
ଏଇ! ଏ, ଜାଣିପାରୁନୁ ବୋଧେ? ହଁ? ତମେ କଥା ଶ୍ରାବଣୀ, ସେଦିନ 100 ପିଲାଙ୍କ ସାମ୍ନାରେ ତୁ ମତେ ଥାପଡ଼ ମାରିଥିଲୁ, ଆଉ ତୋ ଭାଇ 100 ପିଲାଙ୍କ ସାମ୍ନାରେ ମତେ ଅଣ୍ଟେଇଥିଲା। ଆଉ ମତେ ତୋତେ ମାରିଦେଲି, ତୋ ସଙ୍କି ଚିପିଦେଲେ ଯାଇକି ମୋ ମନ ଶାନ୍ତି ହବ।
ମାରିଦିଅ। ମୋ ଭାଇଙ୍କ ବିରୁଦ୍ଧରେ ମୁଁ ସବୁ ପ୍ରମାଣ ଡିଲିଟ୍ କରିଦେଇଛି। ଆଉ ଜେଲ ଆସ, ଆରେ ମାର ମତେ।
ମରିବୁ ହାରାମଜାଦି, ତୁ ସତକୁ ସତ ମରିବୁ।
ଦେଢ଼ଶୁରଟା ଛୁଇଁ ପାରୁନି, ତାକୁ ଛାଡ଼ରେ, ମରିଯିବ ରେ ସେଇଟା। ରେ ବାଦଲ, ତୁ ତାକୁ କାହିଁକି ମାରୁଥିଲୁ କହିଲୁ? ଆରେ ବାହାଘର 2 ବର୍ଷ ପୁରିନି, ତାକୁ ଯଦି ତୁ ମାରିବୁ ଯୌତୁକର ଧାରାଟା ଲାଗିଯିବ। ଆଉ ଯଦି ମାରିବାର ଅଛି ମତେ କହୁନୁ, 25 କିଲିଆ ହାମାର ଦେବି, ମୁଣ୍ଡକୁ ବାଡ଼େଇ ଦେବୁ, କାମ ଶେଷ। ମତେ କହିଲୁ, କି ଦୋଷ କରିଥିଲା, ତ କାହିଁକି ମାରୁଥିଲୁ?
ଆରେ ଭାଇ, ଏ ଯାହା କରିଛି ତମେ ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ।
କଣ କରିଛି ସେ?
ଆମେ ଯୋଉ ମେଡିକାଲରେ ସେ ଭିଡ଼ିଓଟା କରିଥିଲୁ।
ହଁ।
ଏ ଶାଳୀ ମାଇକିନା ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛି।
ଶିକି ଶିକି, ତାକୁ ଟିକେ ଶିକି। ତୋ ଭଳି କିଏ ଦେଖିଲୁ ନା? ଦେଖିଲୁ ତା ଭାଇ ପ୍ରତି ତାର କେତେ ପ୍ରେମ ଶ୍ରଦ୍ଧା। ତାକୁ ହିଁ କହନ୍ତି ଭାଇର ଭଉଣୀ।
ହେଲେ ଭାଇ, ସେ ଭିଡ଼ିଓଟା
କାହିଁକି ହଉଛି କହିଲୁ? ସେଟା ଗୋଟେ ସାମାନ୍ୟ ଭିଡିଓଟା। ମୁଣ୍ଡା ପିଲା ହେଇଛୁ, ଗୋଟେ ଛୋଟ ଭିଡିଓଟା ପାଇଁ ତୁ ମୁଣ୍ଡ ଏତେ କାହିଁ ଖରାପ କରୁଛୁ? ବୋଉମା, ଛୋଟ ପିଲାଟା, କଣ ନା କଣ କହିଦେଇଛି। ଆଉ ଟିକେ ତ ମୋ ଗେଲ କଣ କଲେ ବାଡ଼େଇ ପକେଇଛି, କଥା ଧରିବନି। ହେଠି ଦେଖିଲ ଦେଖିଲ ବୋଉମା, ଏଇଟା ବି ସେଇ ଭିଡିଓ ତ।
ଏ ଭାଇ, ମୋବାଇଲଟା ଭାଙ୍ଗିଦେଲା ପରା।
ବୋମା, ମାନିବାକୁ ପଡିବ ତମକୁ। ଆମ ଇଚ୍ଛା କଣ ହଉଛି ଜାଣିଛ? ତମ ପାଦ ଧୂଳି ଟିକେ ନେଇ ମୋ ମୁଣ୍ଡରେ ଲଗେଇବା। କଣ କରିବା, ମୁଁ ଦେଢ଼ଶୁର ହେଇଯାଉଛି। ଆଉ ହେଠି ଏଠି ରହି ତମ ପାଦ ଧୂଳି ଟିକେ ନଉଛି। ଆମେ ଦି ଜଣ ମହାକିଳା। ହେଠି ଏଇଟାରେ ବି ସେଇ ଭିଡିଓ।
ହଁ ଭାଇ।
ତୋତେ କୋଉ ହାତରେ ଗାଲିକୁ ବାଡେଇଥିଲା?
ଏଇ ହାତଟା।
ତଳି ପକା, ତଳି ପକା।
ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି।
ମନେ ପକା ଶ୍ରାବଣୀ, ସେଦିନ 100 ପିଲାଙ୍କ ସାମ୍ନାରେ ତୁ ମତେ ଥାପଡ଼ ମାରିଥିଲୁ। ଆଉ ତୋ ଭାଇ 100 ପିଲାଙ୍କ ସାମ୍ନାରେ ମତେ ଆଣ୍ଠେଇଥିଲା। ସେଦିନ ମତେ କେମିତି ଲାଗିଥିବ ମନେ ପକା, ଅନୁଭବ କର। କର ସେଦିନ ଅନୁଭବ କର ଶ୍ରାବଣୀ, ଅନୁଭବ କର।
କଣ କହିଲୁ ବାଦ? ଇଏ ତତେ କଲେଜରେ 100 ପିଲାଙ୍କ ସାମ୍ନାରେ।
ମୋ ଭାଇକୁ ଘରୁ ବେଜିତ କରି ସେ ବାହାର କରିଦେଲେ। ଆଉ ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ବାବୁ, ଆପଣ ସେମିତି କିଛି କରନ୍ତୁନି। ମୋ ଭଉଣୀଟା ଆପଣ ପୁଅକୁ ବହୁତ ଭଲ ପାଏ। ମୋ ଭଉଣୀ ଆପଣ ପୁଅ ବିନା ସେ କାହାକୁ ଆଉ ବାହା ହୋଇପାରିବ?
କିଛି ଶୁଣିଲାନି ସେ ହାରାମି, କିଛି ଶୁଣିଲାନି। ମୋ ଅପାର ଭଲ ପାଇବାକୁ ସବୁ ଭୁଲିଗଲା, ତା ତ୍ୟାଗକୁ ସବୁ ଭୁଲିଗଲା, ତା ସାହାଯ୍ୟ ସହଯୋଗ ସବୁ କିଛି ଭୁଲିଗଲା ସେ ବେଇମାନଟା।
ଏମିତିରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରଠୁ ଆରମ୍ଭ କରି ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତେ ଜାଣିବା ପରେ ମୋ ବାପାଙ୍କୁ ସମସ୍ତେ କମେଣ୍ଟ କରିବା ଆରମ୍ଭ କରିଦେଇଥିଲେ। ହେଲେ ଯୋଉଦିନ ତାଙ୍କ ସ୍କୁଲର ପିଅନ ମକରା କହିଲା, "କଣ ସାର୍, ସେ ଟୋକାଟା ଆପଣଙ୍କ ଝିଅକୁ ବାହା ହେଲାନି କି?" ସେଇଦିନ ସ୍କୁଲ ଛୁଟି ହେବା ପରେ ମୋ ବାପା ସ୍କୁଲ କବାଟକୁ ପଛପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କଲେ। ଏ କଥା ଶୁଣି ମୁଁ ଧାଇଁ ଯାଇଥିଲି ମୋ ବାପାଙ୍କ ପାଖକୁ। ହେଲେ ସେତେବେଳକୁ ସେମାନେ ମୋ ବାପା କୁଆଡ଼େ ବାରଣ୍ଡାରେ ଶୁଆଇ ଦେଇଥିଲେ। ତାପରେ ଦୌଡ଼ି ଯାଇଥିଲି ମୋ ବାପାଙ୍କ ପାଖକୁ। ଯାଇ ଦେଖିଲା ବେଳକୁ ମୋ ବାପା ଶୋଇଛନ୍ତି। ଆଉ ତାଙ୍କ ଆଖି ଦିଟା ପଦାକୁ ବାହାରି ପଡ଼ିଛି। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, "ତୁ ମତେ ମାରିଦେଲୁ ଲୋ ରୂପସୀ, ତୋ ପାଇଁ ମୁଁ ଆଜି ମରିଗଲି ଲୋ ରୂପସୀ।" ତାପରେ ପୋଷ୍ଟମର୍ଟମ ପରେ ମଶାଣିରୁ ଚୁଇରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। ଆଉ ମୁଁ ଦେଖୁଥାଏ, ମୁଁ କିଛି ଦୂର ଠିଆ ହେଇ ଦେଖୁଥାଏ, ମୋ ବାପାଙ୍କ ଚୁଇଟା ଜୋରେ ହୁ ହେଇ ଜଳୁଥାଏ ଆଉ ମୋ ମନ ଭିତରେ ନିଆଁଟା ବି ସେତେ ଜୋରେ ହୁ ହେଇ ଜଳୁଥାଏ। ସେଇଦିନ ମୁଁ ପ୍ରତିଜ୍ଞା କଲି, ଯାହା ପାଇଁ ମୋ ବାପା ମରିଗଲେ, ମୋ ସ୍ୱପ୍ନ, ମୋ ଭବିଷ୍ୟତ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା। ଛାଡ଼ିବିନି ତାକୁ, ମୁଁ ଜଳେଇଦେବି ତା ଜୀବନ ଆଉ ତା ଜୀବିକା। ମଣିଷ ବଞ୍ଚିବା ପାଇଁ ବିକଳ ହୁଅନ୍ତି, ହେଲେ ସିଏ ମରିବା ପାଇଁ ବିକଳ ହବ। ଏବେ ବି ଏ ମନ ଭିତରୁ ସେ ନିଆଁ ଲିଭିନି। ସେଇଦିନ ଲିଭିବ ଯୋଉଦିନ ସେ।
ଅପା, କିଏ ସେ ଲୋକ ଯାହା ପାଇଁ ଏତେ ସବୁ ଘଟିଗଲା? ତମେ ଅବିବାହିତ ରହିଲ, ବାପା ଆତ୍ମହତ୍ୟା କଲେ, କିଏ ସେ ଅମଣିଷ ପଶୁ?
ତୋ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ମୋ ଭାଇ କେବେ ଏମିତି କରିବନି, କେବେ କରିବନି ଏମିତି।
ତାମାନେ ତୁ କହୁଛୁ ମୁଁ ମିଛ କହୁଛି? ଆମେ ସମସ୍ତେ ଏଠି ମିଛ କହୁଛେ?
ହଁ, ତମେ ମାନେ ସବୁ ମିଛ କହୁଛ। ମୋ ଭାଇକି ଭଲ ଭାବରେ ଜାଣିଛି। ମୋ ଭାଇ କେବେ ହେଲେ ଏମିତି ନିଷ୍ପତ୍ତି ନବନି, କେବେ ଏମିତି କରିବନି।
ନୁହେଁ, ସେଇଟା ଗୋଟେ ମଣିଷ ନୁହେଁ, ଗୋଟେ ପଶୁ। ତାରି ପାଇଁ ଦୁଇ ଦୁଇଟା ପରିବାର ଆଜି ଧ୍ୱଂସ ହେଇଗଲା। ମୋ ବାପାଟା ମରିଗଲେ, ମୋ ସ୍ତ୍ରୀ, ମୋ ପୁଅ ସମସ୍ତେ ମରିଗଲେ। ଆମ ରୂପଶ୍ରୀଟା ବାହା ହୋଇପାରିଲାନି, ମୋ ବିବାହ ହୋଇ ବି ସାଂସାରିକ ହେଇପାରିଲିନି।
ସେଇଦିନଠୁ ମୋ ବାଦଲ ଜୀବନଟା ଅନ୍ଧାର ହେଇଗଲା। ଲୁହର ଓଜନଠୁ ଲୁହର ଓଜନ ବେଶୀ ଲୋ ଶ୍ରାବଣୀ। ଜଣେ ନୁହଁ, ଅନେକ ଜଣ ଲୁହର ଓଜନ ତୋ ଭାଇକୁ ସହିବାକୁ ପଡିବ। ଆମେ ସମସ୍ତେ ଆଖି ବୁଜି ବୁଜି କାନ୍ଦିଛୁ। ଏବେ ସେମିତି ମୁହଁ ଲୁଚେଇ କାନ୍ଦିବ, କାନ୍ଦିବ ତୋ ଭାଇ।
ଆମ ଲୁହର କାରଣ ହେଇଛି ତୋ ଭାଇ, ଆଉ ତା ଲୁହର କାରଣ ହବୁ ତୁ। ହଁ।
କାହିଁ କହୁଛୁ? ତୁ ତ ଓଡ଼ିଶାର ଡାଇଲଗ କୁଇନ୍, ତାକୁ ଟିକେ ଡାଇଲଗର ମଡୁଲେସନଟା ବତେଇ ଦଉନୁ।
ଆବେ, ଚିକଣ ଚେହେରା, କଟିଂ ହେୟାର ଷ୍ଟାଇଲ, ଓଠରେ ଗାଢ଼ ଲିପଷ୍ଟିକ୍ ଲଗେଇ ଏମିତି ଟ୍ରାଜେଡି ଡାଇଲଗ କହିଲେ କଣ ଦର୍ଶକମାନଙ୍କ ମନକୁ ଛୁଇଁବ? ଏ ଶୁଣ, ଆଗେ ତୁ ନିଜେ ବୁଝିବା ଦରକାର ତୁ କିଏ, ତାପରେ ଯାଇ ତୋ ବେଶ ପରିମାର୍ଜନ, ଏ ଶୁଣ, ତାପରେ ଇମୋସନ, ତାପରେ ଆକ୍ସନ। ହ୍ୟାଲୋ, ଗ୍ଲେସର ଲଗେଇଦେଲେ ତ ସମସ୍ତଙ୍କ ଆଖିରେ ଲୁହ ଆସୁଛି, ହେଲେ ନାୟିକାକୁ ଅରିଜିନାଲ କାନ୍ଦିବାକୁ ପଡିବ। ଶୁଣ, ଅରିଜିନାଲ କାନ୍ଦିବାକୁ ପଡିବ, ବୁଝିଲୁ? ତାପରେ ଦେହରେ ଟାଟୁ କରିଦେଲେ, ସୁନ୍ଦର ଚେହେରା, ଛାତି ପେଟ ଦେଖେଇ ଦେହରେ ଟାଟୁ କରିଦେଲେ କେହିକି ବି ହିରୋଇନ ହେଇଯାଏ। ହିରୋଇନ ହବାକୁ ହେଲେ ସୁନ୍ଦର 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 ଡାଇଲଗ କହିବା ପାଇଁ ପଡିବ, ଆଉ ତାପରେ ଯାଇ ସିନା ଦର୍ଶକମାନଙ୍କ ଛାତିକୁ ଟଚ୍ କରିବ। କାନ୍ଦେ ଶ୍ରାବଣୀ, ତତେ ରିଅଲ କାନ୍ଦିବା ପାଇଁ ପଡିବ। ଆରେ କାନ୍ଦ, ଆଉ ଏମିତି କାନ୍ଦିବୁ ଦର୍ଶକମାନେ ଭାବ ବିହ୍ୱଳିତ ହେବେ, ଆଉ କାନ୍ଦେନି, ଲୁହ ସରିଯିବ।
କଣ କହୁଛି? ହେ ଭାଇ, ଏମାନେ ମତେ ବହୁତ ମାରୁଛନ୍ତି ଲୋ ଭାଇ। ତୁ ମତେ ଥରେ ଆସି ଦେଖି ଯା ଲୋ ଭାଇ, ମତେ ଥରେ ଆସି ତୁ ଦେଖି ଯା।
Cut, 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 cut. ଶଳା, ଏଇଟା ଗୋଟେ ଡାଇଲଗ? ଶଳା, ମତେ ଲାଗୁଛି ଜେସିବି ଯଦି ମାଟି ଖୋଳୁଛି। ଶଳା, ଡାଇଲଗର ଗୋଟେ ସୁଟନେସ୍ ଥାଏ। ଓଠ ଥରିବ, ଗାଲ ଥରିବ, ତାପରେ ଯାଇ dialogue start. Light, camera, dialogue start.
ହେ ଭାଇ, ଏମାନେ ମତେ ସମସ୍ତେ ବହୁତ ମାରୁଛନ୍ତି ଲୋ ଭାଇ। ମତେ ଥରେ ଆସି ଦେଖି ଯା ଲୋ ଭାଇ, ମତେ ଥରେ ଆସି ତୁ ଦେଖି ଯା।
ଅପାଲୋ, ମତେ ଲାଗୁଛି ମାଡ଼ ଗୁଡାକ କାଟୁନି।
ନହେଲେ ତୁ ଟିକେ ଭଲ ଭାବରେ ଶିଖେଇ ଦଉନୁ।
ଶିଖେଇବି ତ। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ।